ସପ୍ତମ ବୋମ୍ୟକେଶ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୁଆଳି ବନ୍ଧଠାରେ ମା ଭୁଆଶୁଣୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ସପ୍ତମ ବୋମ୍ୟକେଶ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଗତ 28 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ଟୁର୍ନାମେଣ୍ଟରେ 16ଟି ଟିମ୍ ଭାଗ ନେଇଥିଲା। ଫାଇନାଲ ମ୍ୟାଚ୍ରେ ଗନ୍ଧିଆ ବ୍ଲକର ବଣିଆପଡ଼ା କ୍ରିକେଟ କ୍ଲବ ଏବଂ ଗୋଡ଼ିବାରୀ ଦିଗମ୍ବରପୁର କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ବାଣିଆପଡ଼ା କ୍ରିକେଟ କ୍ଲବ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ ସମସ୍ତ 16 ଓଭର ଏବଂ 7 ୱିକେଟ୍ ବିନିମୟରେ 226 ରନ୍ ସଂଗ୍ରହ କରିଥିଲା। ରନର୍ସ ଟିମ୍ ଗୋଡ଼ିବାରୀ ଦିଗମ୍ବରପୁର କ୍ରିକେଟ କ୍ଲବ ତାର ସମସ୍ତ ୱିକେଟ୍ ହରାଇ 144 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲେ। ଉଦଯାପନୀ ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ତଥା ଢେଙ୍କାନାଳ ଜିଲ୍ଲାର ବିଶିଷ୍ଟ ସମାଜସେବୀ ରାମଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ମାନରଞ୍ଜନ ମହାନ୍ତି, ପୁରଖୋଜ ଗ୍ରାମ ପଞ୍ଚାୟତର ସରପଞ୍ଚ ରତିକାନ୍ତ ସାହୁ, ବେଗା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସ, ସମାଜସେବୀ ଲଳିତା ସୁଧର ପ୍ରଧାନ ସମେତ ସ୍ଥାନୀୟ ମାନ୍ୟଗଣ୍ୟ ଶ୍ରେଷ୍ଠ ବରିଷ୍ଠ ନାଗରିକମାନଙ୍କ ଉପସ୍ଥିତିରେ ବିଜୟୀ ଦଳ ସମେତ ରନର୍ସ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ଜୁଆଳିବନ୍ଧ କ୍ରିକେଟ ଗ୍ରାଉଣ୍ଡରୁ ଓଡ଼ିଶା ଜୋନାଲ ହେଡ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ମୁଁ Arvind Panigrahi, seventh Byomkesh Memorial Cricket Tournament ଜୁଆଳିବନ୍ଧର organising committee ତରଫରୁ ଏବଂ ଆପଣମାନେ ମଧ୍ୟ ମୋତେ ଭଲ ଭାବରେ ଜାଣିଥିବେ, ମୁଁ ଜଣେ ଯାତ୍ରା କଳାକାର। ଓଡ଼ିଶା ଯାତ୍ରା ଜଗତର ମୁଁ ସବୁ ବଡ଼ ବଡ଼ ପାର୍ଟିରେ ଅଭିନୟ କରିଛି। ତଥାପି ମୋ ଗାଁ ଭୂଇଁରେ ଯେଉଁ କ୍ରିକେଟ ଖେଳ ହେଉଛି, ତାକୁ ଆମେ ସଫଳତା ସମ୍ପାଦନ କରିଥିବା MVBC ଜୁଆଳିବନ୍ଧର ଅର୍ଗାନାଇଜିଂ କମିଟି। ଆଜିର ଏ ସେଭେନ୍ଥ ବ୍ୟୋମକେଶ ମେମୋରିଆଲ ଟୁର୍ନାମେଣ୍ଟ, ବ୍ୟୋମକେଶ ଆଜି ଆମ ପାଖରେ ନାହିଁ, ଷ୍ଟିଲ୍ ଦେନ୍ ଆମେ ତା ସ୍ମୃତିକୁ ମନେ ରଖିଛୁ ଏଇଥିପାଇଁ ଯେ ସେ ଜଣେ ବଣମଲ୍ଲୀ, କିନ୍ତୁ ଗାଁ ପ୍ରୀତିରେ ଗାଁ କାମରେ ସବୁବେଳେ ସେ ଆଗରେ ଥାଆନ୍ତି। ତାଙ୍କୁ ଆମେ ପାଇନୁ ଆଉ ପାଇପାରିବୁନି। ତାଙ୍କ ସ୍ମୃତିକୁ ନେଇ ଆମେ ସପ୍ତମ ଥର ପାଇଁ ତାଙ୍କ ନାଁରେ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛୁ। ସେଥିପାଇଁ ମାନ୍ୟବର ଅତିଥି, ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ସମସ୍ତଙ୍କୁ ଆମେ ପାଇ ଗର୍ବିତ ଅନୁଭବ କରୁଛୁ। ବିଶେଷ କରି ଓଡ଼ିଶା ବିଜେପିର ତୁଙ୍ଗ ନେତା, ଢେଙ୍କାନାଳ ବିଜେପିର ଶ୍ରେଷ୍ଠ ସଂଗଠକ, ବିଶିଷ୍ଟ ସମାଜସେବୀ ରାମ ଭାଇ, ମୋର ବନ୍ଧୁ, ମୋ ସାଙ୍ଗ, ପିଲାଦିନର ସାଙ୍ଗ, ମଠତେନ୍ତୁଳିଆ ସରପଞ୍ଚ ମାନ ଭାଇ ଏବଂ ରତିବାବୁ ମୋ ସାଙ୍ଗ, ସମସ୍ତଙ୍କୁ ଆମେ ପାଇଛୁ। ବହୁତ ଖୁସିର କଥା ଆଉ ବହୁତ ଆନନ୍ଦର ସହିତ ଆମେ ଏ ଖେଳକୁ ସମ୍ପାଦନ କରିଛୁ, ଶୃଙ୍ଖଳାର ସହିତ ସମ୍ପାଦନ କରିଛୁ। ସେଥିପାଇଁ ଦର୍ଶକ, ସ୍ଥାନୀୟ ଅଧିବାସୀ, ସ୍ଥାନୀୟ ପଞ୍ଚାୟତର ଅଧିବାସୀ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ୟା ପରେ ଆମେ ପ୍ରାଇଜ୍ ସେରେମନିକୁ ଯିବା।
ମାନ ମହାନ୍ତି, ସରପଞ୍ଚ, ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତ।
ଏଠି ଆପଣଙ୍କ ପଞ୍ଚାୟତରେ ଚାଲିଥିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା ଜୁଆଳିବନ୍ଧରେ, ଏଠି ଖେଳାଳି ଓ ଦର୍ଶକମାନଙ୍କୁ କ'ଣ ଆହ୍ୱାନ ଦେବେ?
ଆମର ବ୍ୟୋମକେଶ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଇଏ ହେଉଛି ସପ୍ତମ ଦିବସ ଉଦଯାପନୀ ଉତ୍ସବରେ ଆଜି ଯାହା ହଉ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ସମାଜସେବୀ, ଦୃଢ଼ ସଂଗଠକ ରାମ ଭାଇ ତଥା ସରପଞ୍ଚ ପୌରଖୋଜ ରତି ଭାଇ ଏବଂ ମୋର ସ୍ଥାନୀୟ ପଞ୍ଚାୟତ ବର୍ଦା ଲଳିତ ଭାଇ, ଦଶମାଣ ମଜୁରୀପଡ଼ାର ସରପଞ୍ଚ ସୁଧୀର ଭାଇ ତଥା ପୂର୍ବତନ ସରପଞ୍ଚ ବେଗା ପ୍ରଦୀପ ଦାସ ମହାଶୟ ଉପସ୍ଥିତ ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କିନ୍ତୁ ଆଜି ବିଶେଷ ଖୁସି ମୋ ପଞ୍ଚାୟତର ଗ୍ରାମବାସୀ ତଥା ଏ ଯେଉଁ ସୁରପ୍ରତାପପୁର ରାଜକିଶୋରପୁରର ଗ୍ରାମବାସୀମାନେ ଯାହା ହଉ ଆମ ଗହଣରେ ଆମେ ଉପସ୍ଥିତ ଅତିଥିମାନଙ୍କୁ ପାଇ, ତତ୍ସଙ୍ଗେ ସଙ୍ଗେ ବିଶେଷ ଖୁସି ରାମଚନ୍ଦ୍ର ଭାଇଙ୍କୁ ପାଇକିରି।
ରତିକାନ୍ତ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ବିଜେପି ତଥା ସରପଞ୍ଚ ପୌରଖୋଜ ଗ୍ରାମ ପଞ୍ଚାୟତ।
ଆଜି ଜୁଆଳିବନ୍ଧ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆସିଥିଲେ, ଏଠିକାର ଆପଣଙ୍କ ପଞ୍ଚାୟତ ବିଜୟୀ ହେଲା, ଏଠି ବିଜୟୀ ଆଉ ପରାଜିତ ଦଳକୁ କ'ଣ ଆହ୍ୱାନ ଦେବେ?
ସେଥିପାଇଁ ତ ମୁଁ ଖୁସି, ଯେହେତୁ ମୋ ପଞ୍ଚାୟତର ସବୁଠୁ ବଡ଼ ଗାଁ ବଣିଆପଡ଼ାର ପିଲାମାନେ ଆଜି ଜିତିଲେ, ସେଥିପାଇଁ ମୁଁ ଆନନ୍ଦିତ ନିଶ୍ଚୟ। କିନ୍ତୁ ଖେଳରେ ତ ଗୋଟେ ନ୍ୟାୟ ଅଛି, ଯେଉଁମାନେ ହାରିଲେ ବି ତାଙ୍କ ପ୍ରତି ଆମର ସମ୍ବେଦନା ଅଛି। ନିଶ୍ଚିନ୍ତ ହେବି ଯେହେତୁ ସେ ପଞ୍ଚାୟତରେ ମୁଁ ଲୋକ ପ୍ରତିନିଧି ସରପଞ୍ଚ, ମୋ ପଞ୍ଚାୟତର ଗୋଟେ ଟିମ୍ ଜିତିଛି, ସେଥିରେ ଆନନ୍ଦିତ। ଆମ ପିଲାମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି ଏ ଯେଉଁ ଲଢ଼ୁଆ ଖେଳ ଖେଳିକି ଜିତିଲେ। ତା ସହିତ ଦିଗମ୍ବରପୁରର ଭାଇମାନେ ଯେଉଁମାନେ ଖେଳୁଥିଲେ ତାଙ୍କୁ ମଧ୍ୟ ସଦିଚ୍ଛା, ସେମାନେ ଉଠି ଉଠି ଏତେ ପର୍ଯ୍ୟନ୍ତ ଆସିଥିଲେ। ଗଲାଥର ମାନେ ସିରିଜ୍ ବି ସେମାନେ ଜିତିଥିଲେ, ଏଥର ହାରିଯାଇଛନ୍ତି। ତାଙ୍କର ଟିକେ ଚେସ୍ କରିବାରେ ଭୁଲ ହେଲା, ତରତର ହେଇଗଲେ, ନହେଲେ ଆଉ ପାଖାପାଖି କ୍ଲୋଜ୍ ରେସ୍ ମଧ୍ୟ ସେ କରିପାରିଥାନ୍ତେ। ଖେଳ ହେଉଛି ଏଇଆ। ତେଣୁ ସମସ୍ତେ ଆଜି ଯିଏ ହାରିଛି କାଲି ସେ ଜିତିବ, ସେଥିରେ କିଛି କଥା ନାହିଁ। କାଲି ଯେ ଆମ ବଣିଆପଡ଼ା ଟିମ୍ କେଉଁଠି ନ ହାରିବ ଏମିତି ମାନେ ନାହିଁ। କିନ୍ତୁ ସମସ୍ତଙ୍କୁ ଆଜିର ଦିନରେ ଏଇ ଯେଉଁ ବ୍ୟୋମକେଶ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ହେଉଛି, ଏଠି ବହୁ ବର୍ଷ ଧରିକିରି ଆମେ ଏଠିକି ଆସୁଛୁ ଖେଳ ଦେଖିବା ପାଇଁ ହଉ, ଗେଷ୍ଟ ହିସାବରେ ହଉ। ଏଠି ଦିନକୁ ଦିନ ଖେଳର ଉତ୍ସାହ ବଢ଼ୁଛି। ଗ୍ରାମବାସୀମାନଙ୍କର ଯେଉଁ ସହଯୋଗ ଅଛି, ଏଇଟା ଆମକୁ ବହୁତ ଆନନ୍ଦ ଦେଉଛି। ଏ ସହଯୋଗ ଗ୍ରାମବାସୀ ଏବଂ ସମସ୍ତ ଯୁବବନ୍ଧୁମାନେ କରନ୍ତୁ। ଏ ବ୍ୟୋମକେଶ ମେମୋରିଆଲ ଟୁର୍ଣ୍ଣାମେଣ୍ଟଟି ଆଗକୁ ଯାଉ। ସମସ୍ତଙ୍କୁ ଆଜିର ଦିନରେ ମୋର ଏତିକି ଯୁବବନ୍ଧୁମାନଙ୍କୁ ଏବଂ ସମସ୍ତଙ୍କୁ ଏ ଅଞ୍ଚଳର ଜନସାଧାରଣଙ୍କୁ ଏତିକି ବାର୍ତ୍ତା।
ପରିଚୟ।
ରାମଚନ୍ଦ୍ର ପାତ୍ର, ସମାଜସେବୀ।
ଆଜି ଜୁଆଳିବନ୍ଧ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସିଥିଲେ, ଆଉ ପିଲାମାନଙ୍କୁ ଉତ୍ସାହିତ କରିବେ?
ଇଏ ଯେଉଁ ବ୍ୟୋମକେଶ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ହେଉଥିଲା, ଆଜି ତା'ର ଉଦଯାପନ ଦିବସ, ଫାଇନାଲ୍ ମ୍ୟାଚ୍। ଜୁଆଳିବନ୍ଧର ଭାଇମାନେ ବହୁତ ଉତ୍ସାହର ସହିତ ଏବଂ ଗ୍ରାମବାସୀ, ଏଠିକାର ସ୍ଥାନୀୟ ମୁରବୀ ସମସ୍ତେ ଏ ଖେଳ ସହିତ ସମ୍ପୃକ୍ତ। ଆଜିକାଲି କ୍ରିକେଟ ଖେଳ ଏ ଅଞ୍ଚଳ ଗୋଟେ ପର୍ବ, ଗୋଟେ ମହାପର୍ବ ହିସାବରେ ପରିଣତ ହେଇଛି। IPL ଷ୍ଟାଇଲରେ ଏମାନେ ଖେଳୁଛନ୍ତି ଖେଳ ଏବଂ ସବୁ ପ୍ରକାର ଆରେଞ୍ଜମେଣ୍ଟ ସେମାନେ କରିଛନ୍ତି, ଖୁବ୍ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ଓ ପ୍ରବଳ ଦର୍ଶକ ମଧ୍ୟରେ ସେମାନେ ଖେଳକୁ ଉପଭୋଗ କଲେ ଓ ଆମେ ମଧ୍ୟ ଖେଳକୁ ଉପଭୋଗ କଲୁ।
ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ?
ଯୁବ ସମାଜ ଗୋଟିଏ ଜିନିଷ ହେଲା ଧୈର୍ଯ୍ୟ, ଲକ୍ଷ୍ୟ ଏବଂ ତାକୁ ପାଇବା ପାଇଁ ଅସୀମ ପରିଶ୍ରମ, ନିଶ୍ଚିତ ଭାବରେ ସଫଳତା ମିଳିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।